ବାମୁର ରେଞ୍ଜର କଟପାଲିଠାରେ ମୁନୁସୀ ଏବଂ ଫଡ଼ିସାଥୀମାନଙ୍କ ଜରୁରୀକାଳୀନ ବୈଠକ। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ କେନ୍ଦୁପତ୍ର ବିଭାଗ ବାମୁର ରେଞ୍ଜର କଟପାଲିଠାରେ ବାମୁର ରେଞ୍ଜର ସମସ୍ତ ମୁନୁସୀ ଓ ଫଡ଼ିସାଥୀମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚଳିତ ବର୍ଷର କେନ୍ଦୁପତ୍ର ଲେଉଟା, ପାଣିଝରା, ବହିବା, ମଛାନ କରିବା, ଥାପି ମାରିବା ଇତ୍ୟାଦି ବାବଦକୁ ଡ୍ରାଇଂ ଏଣ୍ଡ ଷ୍ଟୋରେଜ୍ କାର୍ଯ୍ୟରେ ସରକାରଙ୍କ ନିର୍ଦ୍ଧାରିତ ମଞ୍ଜୁରୀ 1000 କେରି ପ୍ରତି 139 ଟଙ୍କା 87 ପଇସା ପାଇବା ପାଇଁ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ, କେନ୍ଦୁପତ୍ର, ଓଡ଼ିଶା, ଭୁବନେଶ୍ୱରକୁ ଅଭିଯୋଗ କରାଯାଇଛି। ପୂର୍ବରୁ 100 କେରି ପ୍ରତି ମାତ୍ର 7 ଟଙ୍କା ମଞ୍ଜୁରୀ ପ୍ରଦାନକୁ ତୀବ୍ର ନିନ୍ଦା କରିବା ଏବଂ ଶ୍ରମିକ ଶୋଷଣ ବନ୍ଦ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଓଡ଼ିଶା, ଜିଲ୍ଲାପାଳ ଅନୁଗୋଳ, ଜିଲ୍ଲା ଶ୍ରମ ଅଧିକାରୀ ଅନୁଗୋଳ, ଲେବର କମିଶନ ଓଡ଼ିଶାଙ୍କୁ କରିଛନ୍ତି ନିବେଦନ। ଯଦି ଡ୍ରାଇଂ ସହିତ ଷ୍ଟୋରେଜ୍ ବାବଦକୁ ଆସୁଥିବା ସରକାରୀ ଧାର୍ଯ୍ୟ ଦରରେ 1000 କେରି ପ୍ରତି 39 ଟଙ୍କା 87 ପଇସା ପ୍ରଦାନ କରାନଯାଏ, ତାହେଲେ ଆଗାମୀ ଦିନରେ ମୁନୁସୀ ଓ ଫଡ଼ିସାଥୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ଗଣମାଧ୍ୟମ ଜରିଆରେ ବୈଠକରେ ଉପସ୍ଥିତ ଥିବା ମୁନୁସୀ ଓ ଫଡ଼ିସାଥୀଗଣ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।